ମୁଁ କେତେ ଆସିବି ଯେ ଦେଖୁନୁ, କେଜାଇ ମାରିଲାଣି ସେଇ।
ଦେଖିବା କେଜି ଟିକା।
ସେତିକି ମାରି ସାରିଲାଣି ଆମ୍ପୁଡ଼ିକିରି।
ଦେଖିବା କେତେ ଟିକେ।
ଟିକେ ଟିକେ ମାନେ ହେଇଯାଇଥିଲେ ଉପର ବିରି ବିରି ହେଇଛି ତ ପିଠି ସାରା ବି ହେଇଗଲେଣି ପ୍ରବଳ। ବୋଲ ଯାଉଛି। ଆଉ ଆମର ଗୁହାଳ ଭାଙ୍ଗି ଯାଇଛି ତ ଆପଣମାନେ ଦେଖିଛନ୍ତି। ଏବେ ସବୁ ତିଆରି ହେବା ପାଇଁ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆଗକୁ ଯୋଡ଼େଇକି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଏଠି ଆମର ଭାତ ବସିଛି। ଏ ସବୁ ପୁରୁଣା ହେଇଯାଇଛି ସାଙ୍ଗମାନେ, ଆଗକୁ ନୂଆ ହେବାର ଅଛି, ସେଥିପାଇଁ ବନାନ୍ତି। ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବନାନ୍ତି କ'ଣ ଫୁଲ ହେଇଯିବ। ଆ ପୁଅ ଦେଖି କୋଉଠି ତୋ ବାପା ଫୁଲ ଲଗେଇଛନ୍ତି। ଆଇଲି ଆଇଲି, ବାଗେଇକି ଜାଗେଇକି ଯା। ହଁ, ଚାଲ ବସିବୁ ଚାଲ ସେଠି, ଯୋଉଠି ବଇଥିଲି ସେଇଠି ବସିବୁ ଚାଲ। କାନରେ କି ଫୁଲ ଲଗିଆ ହେଇଛି ବନାଦି? କାନରେ କି ଫୁଲ ଲଗିଆ ହେଇଛି?
ବଲ ମନ୍ଦିର।
ବଣ ମଣିଷ।
ବଲ ମନ୍ଦିର।
ଆରେ ହେ।
ବାପାର ପଛକେ କଣ ହେଇଗଲାଣି କାମ କରି କରି। ପୁଅ କହୁଛି ବଣ ହେଇ ଅଟ ରହିଥା। ଶୁଣ ବଡ଼ା ଦେଇ କହୁଛି ବା, ଦେଖିବୁ ଦେଖିବୁ, କାଢୁଛି ବା, ଶୁଙ୍ଘିକିରି କାଢୁଛି। ଟିକେ ଶୁଙ୍ଘି ଦେଲି, କେମିତି ଦେଖାଉଛି। ଆ ହା ହା ହା। ଦେଖେ ଦେଖେଇ ଦେଖେଇ ରେ। ଆହା।
ବୋଉ କାନରେ ମାରିଦେ।
କି ଫୁଲ ଏଇଟା ପୁଅ?
ଇଏ ଏଇଟା।
ହଁ।
ଡାଲିଆ ଫୁଲ।
ହଁ।
ବୋଉ କାନରେ ମାରିଦେ।
ଏଇଟା ନୁହଁ, ବଲ ବଲ।
ବଣ ଫୁଲ। ଓହୋ, ବଲ ଫୁଲ ତାର ପାଟିରେ ପଶୁନି।
ମଲ୍ଲି ଫୁଲ, ବଣ ମଲ୍ଲି ଫୁଲ କହିଦେ।
ମନି ବଲ ବଲ ମନି ବଲ।
ବଲ ମନି ଫୁଲ।
ହଁ ବା।
ହଁ।
ସାଙ୍ଗମାନେ, ଆକୁ ଦେଖିଛନ୍ତି?
ଆମେ ଆଜି ଦିଦି।
ନା ନା।
ଆପଣ ଦେଖିନଥିବେ କେବେ।
ଆପଣ ଦିଦି ନାହିଁ।
ଆଜି ଦେଖଉଛି, ଦେଖ।
ଦିଦି ଦିଟା।
ହଁ।
ପୁଅ, ତୁ କଣ ଖାଇଛୁ ନା ଖାଇନୁ?
ଭାତ, ଡାଲି, ଆଲୁ ଆଉ ଟେ ତରକାରୀ।
ତରକାରୀ ହେ ମିଛୁଆ ଡହରା, ତୁ ତ ମଟର ତରକାରୀ ଭାତ ଖାଇଲୁ। ଆଉ ତୁ କଣ କହୁଛୁ, ଭାତ, ଡାଲି, ଆଲୁ ଚୋପା, ଛେନା ଗୁଡ଼, ଏସବୁ କଣ ବା? ହଁ, ଖା ଖା।
ଆରେ ଖାଇବୁ, ଖାଇ ପିଇକି ମଣିଷ ହେଇଗଲୁ ଆଗ ହେଲା।
ବଡ ହେଲୁ ବା।
ବଡ଼ ହେଇଗଲାଣି। ବଡ଼ ହେଲେ ମୁଁ ଯୋଉ କାମ କରୁନି ସେଇ କାମ କରିବ।
ହଁ।
ହେଲା।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଗଛରେ ସବୁ ଆମ୍ବ ଓହଳିଛି, ପାଚିଲେ ଆମେ ଗୋଟେ ଗୋଟେ ତୋଳିକି ଖାଇବୁ।
ବାପା, ବାପା, ବୁଢା ଆଣିକି ହାଣିବା ଏ ଚିଲି ହାଣିବା ବା।
ଦେଖିଆ।
ମୁଁ ବଡ ହେଲେ ନୁହଁ ହାଣିବୁ ବା ଚିଲି ବା।
ହଁ।
ଆଖି କଣ ହେଇଯାଉଛି।
ଆଉ କେଜି ଖୋଇଲେ ବସ ପଡ଼ ଟିକେ ନା, ଏଇଟା ଗୋଟେ ତ ଅଛି ଆଉ।
ତୁଟି ଅଛି ବା।
ଖାଇଦେବୁ ଚାଲ ନା, ଭୋକ ହବଣି।
କଣ ଖାଇବା କରୁଛୁ?
ଭାତ, ମଟର ତରକାରୀ। ଏ ଭେଣ୍ଡି ଦୁଇଟା ଆଣିକି ଦେଇଦିଅ।
ଭେଣ୍ଡି, ହଁ, ନେଇ ଯାଉଛି।
ଭାତ ଖାଇବି, ଭୋକ ଲାଗିବ। ଆମ୍ବ ପୁରା ନାଦି ଦେଇଛି ସାଙ୍ଗମାନେ, ଦେଖନ୍ତୁ ତଳୁ ଉପରେ ଯାଇ କ'ଣ ହେଇକି ନାଦି ଦେଇଛି। ଖାଲି ପାଚିଲେ ଖାଲି ଟକ୍ ଟକ୍ କରି ଖାଇବେ।
ଓ ମାନେ ବାପାରେ, ମୋ ବୋଉ ଗଲାଣି ଫେର ଭେଣ୍ଡି ତୋଳିବାକୁ। ଭେଣ୍ଡି ବୋଉ ଦୁଇ ସରି ତୋଳିଥିଲା, ଆଉ ଏବେ ଆଉ ଗୋଟେ ସରି ରଖିଦେଇଥିଲା, ଯାଇନଥିଲା, ଛେଳି ଗାଈ ଗୋରୁ ସବୁ ଧନ୍ଦା ଥିଲା। ଆଉ ମୁଁ ତ ସକାଳୁ ସେପଟୁ ଖୁଣ୍ଟି ପକେଇକି ଆସିଛି ଯୋଉ
ହଁ, ମୁଁ କରୁଛି।
ବଡ ହେଲେ ନୁହଁ ଡୋଡା ଆଣିବି।
ହଁ, ଏଇ ଗଛରେ କଢ଼ ଧରିଛି ସବୁ, ଏଇଠି ତୋଳିଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ବଡ଼ ମଲ୍ଲି ଯୋଉଠି ଥିବ ବଢ଼ିଆ ସୁନ୍ଦର। ଆଉ ଏଠି ବେଲ ଗଛଟା ସାଙ୍ଗମାନେ ଅଛି। ଆଉ ସେଠି ଦେଖିଲେ କେତେ ସୁନ୍ଦର ଫୁଲ ଫୁଟିଛି ଧଳା ଧଳା। ଏଇ ଏଇ ବନା ଦେଇ, ଆଉ ବାଗେଇ ଧରୁନ, ସେ କଣ ନହିଗଲାଣି? ସେ କେମିତି ଇଏ କରୁଛ?
ହଁ?
କଣ ନହିଗଲାଣି ଟି, ପଡ଼ିଯିବ, ଉଠୁନା ସେଠୁ।
ପଡ଼ିଯିବ।
ଉଠୁନା ବାପା, ଆଇଲା ଦେଖିବ ଟିକେ କେମିତି କରୁଛନ୍ତି ଦେଖିଲ। ଆଉ ନହିଲାଣି, ପଡ଼ିଯିବ ଇଏ କଣ? ସେ ସେଇପଟୁ ଖୋଲୁଛନ୍ତି କେମିତି?
ପଡ଼ିଯିବ, ତମେ ତ ଆସୁନ, ମୋ ସାଙ୍ଗେ ମିଶୁନ।
ଆଉ ଏପଟକୁ ଆସି ହଲ ନା, ସେ କଣ ବାପା ଦେଖୁଛନ୍ତି, ତାଙ୍କ ଜଣା ପଡୁଛି ନା ନାଇଁ ଦେଖ।
କଣ ସେଇଟା ଗୋଟେ ଦମ୍ଭିଲା ଜିନିଷଟା ନେଇଯାଉଛ ତ।
ଆରେ ଏପଟକୁ ଆସିକି ଓହ୍ଲଉନ।
ପୁଅ କଣ କହୁଛି ଦେଖିବାର।
ଗେଣ୍ଡା ଗୁଡ଼ା କହୁଛି।
ନିନ୍ଦା ବୋଣ୍ଡା ନିନ୍ଦା ବୁଡା।
ଆରେ ପାଖରୁ ତାକୁ ପାଖରୁ ଟିକେ ପୁଅକୁ।
ରହ ପୁଅ, ସେଠି ତ ପୁଅ ତା ଉପରକୁ ଚଢିଗଲୁ।
ପୁଅ, ଏପଟକୁ ଆସିବ।
କଥା କର ମାନ ବସିର ଆଣିକି ଦେବ ନେଇ।
ଧରିଛି।
ଜୟ ଶ୍ରୀରାମ କି ଜୟ।
ପୁଅ, ଉଠି ଯା ସେଠି, ଯାରି ସାଡ଼ି ଯାରି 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 ସାଡ଼ିକି ଧୀରେ ଧୀରେ।
ମାଟି କର, ସେ ବାହାରି ପଡ଼ିବ, ମାଟି କର ବାହାରିବ।
ଆଉ ଟିକେ ରହିଲା, ବାପା ଟିକେ ମାଟି କାଢିବ, କାହିଁକି ନା ଭାଇ ଥକି ଗଲାଣି ଖୁଣ୍ଟିକି ଧରିକି, ଇଚ୍ଛା ହଉଛି ଏଠି ଶୋଇପଡ଼ିବି। ଆଉ ଗରମ ଆଉ ଧରିଛି ଗୁଣ୍ଡେଇକି।
ହଁ, ତୁ ମୁତୁଛୁ, ତୋର ଭିଡ଼ିଓ କରୁ। ହଁ, କରୁଛୁ କରୁଛୁ, ଛାଡ଼ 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 ଛାଡ଼, ଆବେ ଛାଡ଼ବେ।
ଭାଇ, କଣ ପୁଅ, ଆଉ ଥରେ କହିଦେବି, ମା ବୋଉ ଭିଡ଼ିଓ କରୁନୁ।
କରାହଉଛି ପରା।
ଭିଡ଼ିଓ ହଉଛି ପରା, ଆଉ କରୁଛୁ ଆଉ।
ଆଲୋ ହେ, ମୋବାଇଲଟାକୁ ଫୋପାଡ଼ି ଦେଇଛି ଲୋ।
କାଇଁ?
ଆଉ ସେପଟେ ମାଟି ନେଇଯିବ, ପଡ଼ିଯିବ ପଡ଼ିବ।
ହଁ, କୁଆଡ଼େ ଯିବୁ ଲୋ ବା? ଆଚ୍ଛା, କାଦୁଅ ହେଇନି ତ? ଚାଲ। ବାପରେ, ଆଉ ଯିବା ବୋଉ ପାଖକୁ ସାଙ୍ଗମାନେ। ବୋଉ ଆମର ଭେଣ୍ଡି ଏକୁଟିଆ ଆଜି ତୋଳୁଛି, କାହିଁକିନା ସକାଳୁ ଲାଗିଥିଲି ତ ସେ ଖୁଣ୍ଟି ଏପର୍ଯ୍ୟନ୍ତ ପଡ଼ିନି। ଚାରିଟା ତିନିଟା ଖୁଣ୍ଟି ପକେଇ ଦେଇଛି ବହୁତ କଷ୍ଟରେ, ଆଉ ବାକି ରହିଲା ଗୋଟେ ଖୁଣ୍ଟି, ସେଇଟା ଅଣେଇ ଦେଇଛି। ଆଉ ସେପଟେ ସେ ରୋଷେଇ ବସେଇଛି, ତ ନେଲେ ଭେଣ୍ଡି ଭଜା ହେବ। ବୋଉ ସକାଳୁ ଲାଗିଛି ଭେଣ୍ଡି ତୋଳାରେ, 2 ଘଣ୍ଟା ହେଇଗଲାଣି କି 3 ଘଣ୍ଟା ହେଇଗଲାଣି, ବୋଉ ଭେଣ୍ଡି ଏପର୍ଯ୍ୟନ୍ତ ତୋଳା ସରିନି। ଏଇ ସରିଟା ରହିଛି। ଆଉ ର ବାବା, ଆଉ ଆସେନା, ସେଇଠି ରହ, କାଦୁଅ ଅଛି, ଆଉ ଆସେନା, ହେଲା। ହଁ, ସେଠି ଆଉ କାଦୁଅ ହେଇଯାଉଛି ଲୋ, ଗୋଡ଼ ଗଳି ଯାଉଛି। ଏ କାଦୁଅରେ ଆଇଲା କହିଲେ ମାନୁନି ଆଉ ମହାମାନୁ ମାନୁନି ବା।
ଜାଣିନି ମତେ।
ମୁଁ ତତେ ଡାଲିବି ତତେ।
ଜାଣିଛୁ?
ମୁଁ ତତେ ଯୋଉଟା ମନୁର ପଠେଇବି ବୋଲ ଉଡିରି ବୋଲେ ବୋଲ।
କଣ କରିବୁ?
ଉଡି ବୋଲେ।
ଫୁଟେଇ ଦବ।
କାହାକୁ?
ମତେ।
ବୋଉକୁ? ତୁ ମାକୁ ବନ୍ଧୁକ ଫୁଟେଇ ଦେବୁ? ବନ୍ଧୁକ କୋଉଠି ରଖିଛୁ?
ମନ୍ଦିର ହେଇଯିବି।
ସେଗୁଡ଼ା ବନ୍ଧୁକ? ଆରେ, କାହାକୁ କହିବୁନୁ, ଏ ସାଙ୍ଗମାନେ ନେଇଯିବେ, ଆଉ ଭିତରୁ ଆସି ନେଇଯିବେ, ହେଲା। ମୋ ସାଙ୍ଗମାନେ ନବନି ମୋ ବନ୍ଧୁକ।
ସାଙ୍ଗମାନେ ମନୁର ବୋଲି।
ମୋ ବନ୍ଧୁକ ମୁଁ ରଖିଛି, ମତେ ଯିଏ ମାରିବ ଫୁଟେଇ ଦେବି।
ଯିଏ ମାରିବ ଫୁଟେଇ।
ହଁ, ମୋ ସାଙ୍ଗେ ଦେଖି ଯାଇ କଥା ହବ।
ମୋ ହାଣ୍ଡରେ ଦିଦି ଯାଇ
କଥା ହବ।
ତୋଟା ତୋଟା ହବ।
ମୋ ନାଁ ହଉଛି ସାଇ।
ମୋ ନାଁ ତାଇ ନୁହଁ।
ଅରୁଣ ଦାସ।
ଅରୁଣ ଦାସ ନୁହଁ। ମୋ ନାଁ ମଣ୍ଡୁ।
ମଧୁ ପୁଅ। ଆଉ କଣ କହୁଛୁ ଯେ?
ଅରୁଣ ଦାସ।
ମୋ ନାଁ ଅରୁଣ ଦାସ।
ମୋ ନାଁ ଅରୁଣ ଦାସ।
ବାଗେଇକି କଥା ହବ।
ବାଗେଇକି କଥା ହବ, କାଟିବି ଚଲ ଭିତରେ।
କାଟି।
ଚଲ ମୋବାଇଲ କାଟିବି। କାଟିବି ବୁଲା।
ସତରେ? ହଉ ହଉ, ଦେଖନ୍ତୁ ତମ କଣ କହିଲା ସିଏ ବୁଝିପାରିବେ ସାଙ୍ଗମାନେ। ଆଉ ତାକୁ ଟିକେ ବାଗେଇ ସାଗେଇ ଟିକେ ଦେଖୁଥାନ୍ତୁ, ବହୁତ ଜିଦିଆ ହଉଛି ଆଉ ଦୁଷ୍ଟ ପ୍ରବଳ ନା ରେ, ନଟଖଟଟା ପ୍ରବଳ। ଗୁଡୁ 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 ଗୁଡୁ। ଏ ଜଟ ଦେଖନ୍ତୁ, ଏ ଜଟ ଅଛି ରେ, ଏ ଦେଖିଦେଲେ। ବଡ ହେଲେ ଚାଷ କରିବ। ହଁ, ବାପାର ଏକରେ ଜମି ଅଛି, ହେଲା, ଚାଷ କରିବ।
ମଟର ମନ ଚାଲିବିନି।
ଏଁ?
ଏମିତି ଚାଲିବ ଚାଲିବ।
ବାଗେଇକି ଆସ।
ନେଇଯାଅ, ରଖିଦେ ମତେ ଦେ। ଆଉ ଯାହା ନେବେ ସେ।
ହଉ ହଉ, ଆସୁନୁ, ଚାଲ ଚାଲ, କାଦୁଅରେ ପଶନା କହିଲି ଦେଖ।
ସେଇ ମୁଣିକି ଅଜାଡ଼ି ଦେ।
ଚାଲ ଚାଲ ଚାଲ, କାଦୁଅ ହବନି। ଗୋଟେ ମୁଣି ଆଉ ଗୋଟେ ବ୍ୟାଗ। ବର୍ଷାଟା ଯୋଉ ହେଲା ସାଙ୍ଗମାନେ, ତ ଏ ବର୍ଷା ପାଇଁକି ଭେଣ୍ଡି ଟିକେ ମାନେ ପାଣି ଭଲ ପାଉଛି ତ, ଆଉ ଫଳ ଭଲ ଫଳିଛି।
ଆଉ ଦେଖୁଛନ୍ତି, ସବୁଦିନ ଠାରୁ ଆଜି ଭେଣ୍ଡି ଅଧିକା ତୋଳା ହେଇଛି। ଆହୁରି ପୁଣି ବୋଉ ଯିବ ତୋଳିବା ପାଇଁକି, ଯାଇଛି ସେପଟେ, ହେଇ ବୋଉ ଯାଉଛି। ଆଉ ଚାଲନ୍ତୁ, ଏତକ ନେଇକି ଆମେ ଘରକୁ ପଳେଇବା। ଆଉ ସେ ଖୁଣ୍ଟିଟା କେମିତି ଚେଷ୍ଟା କରିବା ପକାଇବା ପାଇଁ। ବହୁତ ମାଟି, କଙ୍କଡ଼ା ମାଟିଟା ପୁରା, ଆଉ ସେ ମାଟି ସକାଶେ ବହୁତ କଷ୍ଟ ଦେଉଛି ସେ ଖୁଣ୍ଟି ପଡ଼ିବା ପାଇଁକି। ଆଉ ଯାହା ହେଉଛି ହଉ, ତୋଳିଦେବା, ଆକୁ ଧରିବା, ଚାଲ।
ଆଲୋ ଆଲୋ, କ'ଣ ଢାଳିଦେଲ ନା କ'ଣ ବା? ଆ ଢାଳିଦେଲ?
ରେ ବା, ତୁ ଭାଙ୍ଗନା। ଆଉ ମୁଁ କ'ଣ ହେଇଗଲାଣି, ଏକୁଟିଆ ଆଣିଲା ବେଳକୁ ଆ ସକାଶେ ଢାଳିଗଲା। ଇଏ ମତେ ଖାଲି ଏପଟ ସେପଟ କରୁଛି। ମୁଁ କହିଲି ଦୌଡ଼ି ଦୌଡ଼ି ପଳେଇବା।
ଏରେ ମେଣ୍ଢୁ। ଖାଉନ, ତାକୁ ଗୋଟେ ଭେଣ୍ଡି ଦେଇଦିଅ, ସେ ଖାଇବ।
ଚାଲ ବେ।
ବାଗେଇକି ବାଗେଇକି ବାଗେଇ, ତାର ତାର ବା।
ଆସ ଆସ।
ଚାଲ।
ହ୍ୟାଲୋ।
ରହିଯା।
ଘରକୁ ଆ, ଖାଇବୁ ଖାଇ।
ଖା, ଚାଲ।
ମୋ ପାଇଁ ରଖିବୁ ଭେଣ୍ଡି, ଉଠିଲ।
ଭାଜିବ ଗୋଟା କିରି ତେଲରେ ଗଡ଼େଇ ଦବ ଖାଲି।
ହଁ, ଏ ହଁ, କ'ଣ କହିଲୁ?
ଗୋଟା କିରି ତେଲରେ ଗଡ଼େଇ ଦେଇକି ହେଲା।
ହଁ। ହଁ।
ଇଏ କରିବ।
କ'ଣ?
ଭାତଟା ଖାଲି ହେଇଯାଉ, ମୁଁ ଯିବି। ତମେ କରିପାରିବନି ନା, ଚାଉଳ ରହୁଛି ଏଇଥିରେ କରିବ, ଏକଡ଼େରେ କୋଉଥିରେ କରିବନି। ଇଏ କରୁଥିଲା। ଆଲୋ ବାପ ଲୋ, ଭେଣ୍ଡି କାଟିକି କ'ଣ କରିବା?
ହୁଁ।
କ'ଣ କରିବା? ହଉ।
ବାଟି ଯାଇଛି ଯେ।
ଯା, ଦାଦାକୁ କହୁ, ଦାଦା ଖଣ୍ଡେ ଦେବ ଟିକେ ମତେ, ମୁଁ ଖାଇବି। କାତିଆ, ଦା ଖଣ୍ଡେ ଦବୁ ରେ। ଯାହା ହଉ, ମୋ ସ୍ୱାମୀ କେତେ ସାହାଯ୍ୟ କରୁଛନ୍ତି। ମୁଣ୍ଡରେ କେଯାଏ ମଳି ଲାଗିଛି।
କ'ଣ ଲାଗିଛି?
ଧୂସ ମସିଆ।
ଏଠି ଦେଖିଲି ପୋକ ଅଛି କି?
ଆଁ?
ଏଥିରେ ପୋକ ବୁଝନ୍ତି।
ମଝିରେ ଟିକେ ନାକୁ କାଟୁନା, ଜଣା ପଡ଼ିବ। ନା ନା।
ଆଁ?
ବାଁ ହାତରେ ଡେସିଲି ହେଲା।
ତୁ କ'ଣ ମତେ କାଲି ବାହା ହେଇଛୁ ନା କ'ଣ?
ଆଉ ବାଉଆ ଲୋକଟେ ଆଉ।
ବାଉଆ ଲୋକ କ'ଣ?
ଖାଉଛ ତାହେଲେ ଡାହାଣ ହାତରେ କାହିଁକି? ବାଁ ହାତରେ ଖାଉନ।
ସାଙ୍ଗମାନେ, ଆଜିକି 5 ବର୍ଷ ହେଇଗଲାଣି ବାହାଘର, 5 ବର୍ଷ, 5.5 ବର୍ଷ। ଆଜି ଦେଖୁଛି ମୋ ଡିଆସିଲ ମରା। ତତେ କ'ଣ ଆଗରୁ ଖାଇବାକୁ ଦେଇନି?
ମାରି ଖାଇବାକୁ ଥିଲା।
ଦେଇନି ତତେ ଚୁଲି ଲଗେଇକି?
ଓହୋ, ମୋର ମନେ ପଡୁନି।
ଆଉ ଆଜି ଦେଖୁଛି ମୋର ଡିଆସିଲ ମରା ମାନେ ହେଲା।
ଆମ୍ବ ଖାଇବା। ଧୀରେ।
ନହେଲେ ହେଇଛି ହେଇଛି, ଅନେଇଲେ ହେଇଛି। ଇଏ ବାଉଆ ସେକିବ।
ଏଇ ରାତି ବି ହାତ।
ମୋ ହାତ କାଟିଦେବୁ। ହଉ। ସେମାନେ ଦେଖନ୍ତୁ, ଏଠି ଥୁଆ ହେଇଛି ସର, ମାନେ କେମିତି ହେଇଛି, ମାନେ ଦେଖିଲାକୁ ମୋ ଲାଳ ବୋହିଲାଣି, କାହିଁକି ନା ମୋର ଭାରି ପ୍ରିୟ ଖାଇବାକୁ। କିନ୍ତୁ ବୋଉ ଆକୁ ସବୁ କ'ଣ କରିଛି ନା ଘିଅ ମାରିଦେଇ, ଆଉ ସେଇ ଘିଅକୁ ବି ଆମେ ଭାତରେ ପକେଇ ଖାଉ। କିନ୍ତୁ ମୋତେ ଖାଇବାକୁ ଇଚ୍ଛା ହେଲାଣି, ତ କୁନୁକୁ କହିଛି ତାକୁ କାଢ଼ିକି ଦେବ ମୋତେ ଖାଇବା ପାଇଁ। ଆଉ ଭେଣ୍ଡିଟା ଦେଖନ୍ତୁ, ଗଲେ ସେ ମାଇକିନିଆ ପାଇଁକି କରିଛି, ଆଉ ଖାଇବ ସିଏ, ଆଉ ତା ଦେହରୁ ବାପା ଖାଇବେ, ବୋଉ ଖାଇବ, ଆଉ ମୋର ତ ମଟର ତରକାରୀ ଏମିତି ପୁରା ଆଜି ଉଡ଼ିବ। ଆଉ ମଟର ତରକାରୀ କରିଛି ଆଜି। ଶୁଣୁ, କେତେ ଦିନ ପରେ ଆଜି ମଟର, ତୁ ବାହାରିଲା ଦିନଠୁ ଆମ ଘରେ ମଟର ତରକାରୀ ଖାଇଛୁ? ଜମା ଖାଇନି। ବାପାଙ୍କ ଦେହ ଖରାପ ଥିଲା, ତା ଆଗରୁ ଖରାପ ଥିଲା ବାପାଙ୍କ ନା?
ମୁଁ ମଟଲା।
ଆଜିକୁ 5 ବର୍ଷ ହେଲାଣି ଭାଇ ମଟର ତରକାରୀ ହେଇନଥିଲା। ହଁ, ତୁ ଖାଇଦେ। ଆଉ ତୋ ଇଞ୍ଜିନ୍ ଟାଣ ଅଛି, ମୋ ଇଞ୍ଜିନ୍ ଟାଣ ଅଛି, ସମସ୍ତଙ୍କ ଇଞ୍ଜିନ୍ ଟାଣ ଅଛି, କିନ୍ତୁ ବାପାଙ୍କ ଇଞ୍ଜିନ୍ ଟିକେ ଭଲ ନାହିଁ। ଆଉ ଆଜି ମଟର ତରକାରୀ ହେଇଛି। ବିଶ୍ୱାସ କରନ୍ତୁ, ମଟର ତରକାରୀ କି ଆଉ ସେ ଆଳୁକୁ ଝୋଳରେ ଚକୁଟି ଦେଲେ ଯେମିତି ତା ଟେଷ୍ଟ ଲାଗେ, ପୁରା ଅଲଗା ପ୍ରକାର। ଖାଇବା ଆଜି ଶାନ୍ତି ହବ। ବାସ୍, ସେ ଖୁଣ୍ଟିଟା କେମିତି ପଡେଇବାକୁ ରହିଲା।
ରାତି ବି ହାତ
କାଟିଦେବୁ ତ। ହଉ। ସାଇ ମତେ ମାଇଲା ସାଙ୍ଗମାନେ। ମୁଁ ତା ପାଇଁ ଭେଣ୍ଡି ଦେଲି, ତାକୁ ଭେଣ୍ଡି ଦେଲିନି ବୋଲିକି ସେ ମତେ ମାଇଲା। ଏ କୁନୁ, ଏ ଦେଖନ୍ତୁ କେମିତି ଖାଉଛି ସିଏ। ଗୋଟେ ଭେଣ୍ଡି ଦେଇଥିଲି ଆଉ ତାକୁ ଶୀତଳ କରି ଖାଇବାକୁ ଦେଲି, ଖାଇଲା। ତାପରେ ଏଇ ଭେଣ୍ଡି ବସିଛି, ହେଇନି ଭଲ ବାଗରେ, ଆଉ ଟିକେ ଅଛି ହବାକୁ। ଆଉ ପୁଅ ଆସି ମତେ ବାଡ଼ଉଛି, କହୁଛି ଭେଣ୍ଡି ସବୁ ଦିଅ ଖାଇବି, ସବୁ ଖାଇଦେବୁ। ଦେଖନ୍ତୁ କେମିତି ଚାଟୁଛି। ବାପ କରିଛି ନା, ବାପା କରିଛି ମାନେ ପୁଅକୁ ଭାରି ଟେଷ୍ଟ ଲାଗିବ। କିନ୍ତୁ ତା ବୋଉ ହେଲେ, ତା ବୋଉ ରୋଷେଇ କଲେ ପୁଅ ଜମା ଆଙ୍ଗୁଠି ଚାଟି ଖାଇବନି, ଯିବ ଚାଟିକି।
ଦେଖିଛୁ ଟି ମୋ କାହା ପୁଅ କେମିତି ଖାଉଛି ନା ପୁଅ, ପୁରା ମଟନ ଚିକେନ ଭଳିଆ ଲାଗୁଥିବ।
ଭାତ ନେଇ ଖାଇବୁ।
ଖାଇବୁ କହିବୁ କିଏ କରିଛି ହେଲା।
ଥାଳି ଦିଅ।
ମୋ ପେଟ ଦରଜ ହେଇଗଲାଣି ବେ।
ଏବେ ମାରିଆ ଛାଡ଼ିକି ଯାଉନୁ କାହିଁ ସେ ଧୁରେ।
ନେବୁ? ହଉ, ଏବେ ରେଡି ହେଇଗଲା, ନିଅନ୍ତୁ, ନେ ଦେଖନ୍ତୁ। କରଛୁଲି ଏବେ ତ ବୁନୁକୁ ଅରଛୁଲିଟା ଦଉନୁ, ତୁ ସେଇ ଚାଟିବୁ, ମୁଁ କରିବି କେମିତି? ଆଁ ଦିଅ। ହୁଁ, ପୁଅ ଏଇଟା ଖାଇବୁ ହେଲା, ମୁଁ କରଛୁଲି ଦେଇପାରିବିନି ହେଲା।
ବାପା, ଦିଅ ବାପା, ଦିଅ ଚକୁଳିଟା ଖାଇବି ମୁଁ।
ହୁଁ।
ଦିଅ ବା।
ହୁଁ।
ଦିଅ।
ହଉ।
ବାପା, ଦିଅ।
ଟିକେ ଘୋଡ଼େ। ଭେଣ୍ଡି ଗଛରେ ଥିଲାବେଳେ ତୋଳିବାକୁ ଭାରି ଗଲ କରେ, ଆଉ ତାକୁ ଖାଇଲା ବେଳକୁ ମାନେ କେତେବେଳେ ବି ଖାଇଦବ 2 4ଟା 5ଟା 10ଟା କି ଜାଣିପାରିବନି ନା।
ରହ ଟିକେ, ବାପା, ସେମିତି ହବନି।
ହବନି।
ର, ଆଉ ଖୋଲୁନି ତାକୁ, ମୋର ଖୋଲିବି ରହ। ଭାଙ୍ଗିନି।
ଏବେ ମାନେ ବହୁତ କଷ୍ଟ ପରେ ଏବେ ଖୁଣ୍ଟି ପଡ଼ିଗଲା। ଆଉ ଏବେ ଦେଖନ୍ତୁ, ଆଉ ଏକୁଟିଆ ପାରିଲିନି ବୋଲିକି ଆଉ ସାଙ୍ଗଟାକୁ ଡାକିଲି, ସାଙ୍ଗ ଆସିକି ଏଠି ପହଞ୍ଚିଲାରୁ ଆଉ ଭାଙ୍ଗିଗଲା, ପଡ଼ିଯାଇଛି।
ଭାଙ୍ଗିଗଲା।
ଆଉ ଏଇଟା ମାପିଦେବା ଟିକେ ନା।
କିଛି ନାହିଁ, ସେ କେତେ କରୁ ଚାଖଣ୍ଡ ରହିଛି।
ହଁ, ଚାଖେଣ୍ଡ ହବ କି ନାହିଁ?
କାହିଁ କହିଲୁ, କେମିତି ଜାଣିଲୁ କହିଲୁ?
ଏଇଠି ଏଇ ଖୁଣ୍ଟିଟାକୁ ସେମିତି ପକେଇଲି, ଏ ବି ଭାଙ୍ଗି ଯାଇଛି। ଆଉ ଏପଟେ ବି ହଁ।
କେମିତି ଜାଣିଲୁ ଚାଖଣ୍ଡ ଭାଙ୍ଗିଲା ବୋଲି? କହିପାରିବୁ?
କେମିତି?
ଦେଖିବା କେମିତି ଜାଣି ଚାଖଣ୍ଡ ଭାଙ୍ଗିଲା ବୋଲି।
ଓହୋ, ହଁ, ସେ ରଡ଼ ସକାଶେ ବା କହୁଛୁ, ରଡ଼ ଯେତିକି ସେତିକି ଧଇଲୁ।